ଦେଖିବା ତ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଏଇଟା ଲୁଲୁଙ୍ଗ, କିନ୍ତୁ ମୁଁ ଯିବି ସୀତାକୁଣ୍ଡ। ଏଇପଟେ ପାଣିଟା ପଶି ଯାଉଛି କେନାଲ ଭିତରେ, ଏଇ ଭିତରେ ପାଣିଟା ପଶିକି ଆରପଟେ ଯାଇକି ବାହାରୁଛି। ମୁଁ ବି ଭାବିଲି ଆଜି ଟିକେ ପଳେଇବା ସୀତାକୁଣ୍ଡ, ବୁଲାବୁଲି କରିକି ଆସିବା। ଦେଖିବା ଯଦି ଟାଇମ୍ ମିଳିବ ତ ଲୁଲୁଙ୍ଗ ମଧ୍ୟ ଯାଇକି ବୁଲାବୁଲି କରିକି ଆସିବା। ଏଇଟା ଆମର ଆଜି ଡାଲମା, ପାଳଙ୍ଗ ଶାଗ ଆଉ ଆଳୁ ଭଜା ଚାଲିଛି। ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାରରେ ସକାଳୁ ଗାଧେଇ ଗୁଧାଇକି ରେଡ଼ି ହେଇଗଲିଣି, ଠାକୁରଙ୍କ ପାଖରେ ପୂଜା କରିସାରିଲି। ବୋଉକୁ ଟିକେ ନେଇକି ହେଉଛି ମେଡ଼ିକାଲ, ତାର କିଛି ଟେଷ୍ଟ ହେବାର ଅଛି ହେଲ୍ଥ ରିଲେଟେଡ୍। ଆଜି ପୁଣି JMM ତରଫରୁ ମୟୂରଭଞ୍ଜକୁ ବନ୍ଦ କରାହେଇଛି। ଦେଖାଯାଉ ରାସ୍ତାରେ ଆମକୁ ଛାଡ଼ୁଛନ୍ତି ନା ନାହିଁ, କାହିଁକି ବୋଉକୁ ନେଇକି ଯିବି, କିଛି ଟେଷ୍ଟ ହେବାର ଅଛି ତାର, ଜୟା ପାଥୋଲୋଜି ଯିବି। ଦେଖିବ ଏତେ ଆଈ କାଲି ଆସିଥିଲେ ଆମ ଘରକୁ, ବୋଉ ମଧ୍ୟ ରେଡ଼ି, ମା ଝିଅ 2 ଜଣ ଠିଆ ହେଇଛନ୍, ମା ଝିଅ ଦି ଦେଖିବ ବୋଉର ଗୋଟେ ବ୍ଲଡ଼ ହେଇଗଲା, ତାର ଗଲା ଟାଇଫଏଡ୍ ମ୍ୟାଲେରିଆ ପାଇଁ ଟେଷ୍ଟ ହେବାକୁ ଗଲା। ଫାଇନାଲି ମୁଁ ଆସିଥିଲି ଜୟା ପାଥୋଲୋଜି ମାର ଟେଷ୍ଟ କରିବା ପାଇଁ। ଫାଇନାଲ ଟେଷ୍ଟ ସରିଗଲା, ଏବେ ଆମେ ଯାଉଛୁ ଘରକୁ ମା ସାଙ୍ଗରେ। ଟେଷ୍ଟ ସରିଗଲା, ଆଉ ଘଣ୍ଟେ ପରେ ରିପୋର୍ଟ ଆସିଯିବ। ହଁ ତ ଗାଇସ୍, ଆମେ ଟେଷ୍ଟ କରିକି ପଳେଇ ଆସିଲେ ଏବେ ଘରକୁ। ଦେନ୍ ଯିବା, ଗୋଟେ ଘଣ୍ଟା ପରେ ରିପୋର୍ଟ ମିଳିଯିବ। ତାପରେ ଦେଖିବା କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ କିଛି ଅଛି, ଯଦି କିଛି ପ୍ରୋବ୍ଲେମ୍ ଥିବ ଯଦି ପୁଣି ଡକ୍ଟର ଚେକଅପ୍ କରିବା ପାଇଁ। ମୋର ଆଜି ବ୍ରେକଫାଷ୍ଟରେ ମୁଢ଼ି ଆଉ ମିକ୍ସଚର ହେବ, ଖାଣ୍ଟି ମୟୂରଭଞ୍ଜିଆ ଖାନା। ତ ଦେଖିପାରୁଥିବେ ମୁଢ଼ି ଆଉ ମିକ୍ସଚର, ପୁରାପୁରି ଦିଲ ସେ ମୟୂରଭଞ୍ଜିଆ। ସେଥିରେ ଟିକେ ପାଣି ପକାଇଦେବା ମୁଢ଼ି ମିକ୍ସଚରରେ। ଖାଇବାର ଗୋଟେ ମଜା ଅଲଗା ଗୋଳେଇ ସାରିକି। ଆପଣମାନେ କେମିତି ଖାଆନ୍ତି କମେଣ୍ଟ କରନ୍ତୁ। ଏମିତି ଗୋଳେଇଦେବା, ରେଡ଼ି ହେଇଗଲା ଆମର ମୁଢ଼ି ମିକ୍ସଚର। ଏଇଟା ହେଉଛି ମୋ ସକାଳର ଫେଭରେଟ୍ ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ଦେଖିବା ତ ଏଇଠି JMM ପକ୍ଷରୁ ରାଲି ପାଇଁ। ଏବେ ମୁଁ ଯାଉଛି ଜୟା ପାଥୋଲୋଜି ରିପୋର୍ଟ ଆଣିବା ପାଇଁ। ଭଗବାନ ଦୟାରୁ ସବୁ ଭଲ ଭଲ ରିପୋର୍ଟ ନର୍ମାଲ ଥାଉ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଏବେ ରିପୋର୍ଟ ନେଇକି ପଳେଇ ଆସିବି। ଫାଇନାଲି ମୁଁ ପଳେଇ ଆସିଲି ବୋଉର ରିପୋର୍ଟ ନେବା ପାଇଁ ଜୟା ପାଥୋଲୋଜି। ଏଇଟା ଜୟା ପାଥୋଲୋଜି। ଆମେ ଜୟା ପାଥୋଲୋଜି ରିପୋର୍ଟ ନେଇ ପଳେଇ ଆସିଲି। ଟେଷ୍ଟ ସବୁ କିଛି ନର୍ମାଲ ଅଛି। ଦେଖିବା ଆମର ଆଜି ଭଜା ହେଉଛି, ଏପଟେ ପାଳଙ୍ଗ ଶାଗ। ଏଇଟା ଆମର ଆଜି ଡାଲମା, ପାଳଙ୍ଗ ଶାଗ ଆଉ ଆଳୁ ଭଜା ଚାଲିଛି। ତ ଗାଇଜ୍, ମୁଁ ରେଡ଼ି ହେଇଗଲି, ଏବେ ଆମେ ଯିବା ସୀତାକୁଣ୍ଡ ୱାଟରଫଲ୍ ବୁଲାବୁଲି କରିବା ପାଇଁ। ତ JMM ତରଫରୁ ମୟୂରଭଞ୍ଜରେ ଷ୍ଟ୍ରାଇକ୍ କରାଯାଇଛି, ସେ ପାଇଁ ବହୁତ ସଂଖ୍ୟାରେ ଲୋକ ଆଜି ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଲୁଲୁଙ୍ଗ, ସୀତାକୁଣ୍ଡ ୱାଟରଫଲ୍ ଏବଂ ବାଲଢିଆ ଡ୍ୟାମ୍ ବୁଲାବୁଲି କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ବାରିପଦାରୁ ଯାଉଛନ୍ତି। ସୋ ମୁଁ ବି ଭାବିଲି ଆଜି ଟିକେ ପଳେଇବା ସୀତାକୁଣ୍ଡ ବୁଲାବୁଲି କରିକି ଆସିବା। ଦେଖିବା ଯଦି ଟାଇମ୍ ମିଳିବ ତ ଲୁଲୁଙ୍ଗ ମଧ୍ୟ ଯାଇକି ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ରେଡ଼ି ହେଇଗଲି, ଏବେ ଆମେ ଚାଲନ୍ତୁ ଯିବା ସୀତାକୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ଗାଡ଼ି ଆଉ ଯିବା, ଆଉ ନେଚର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଦେଖିବ ତ ଏଇଟା ହେଉଛି ବାରିପଦାର ନ୍ୟୁଲି ଓପନ୍ ହେଇଥିବା ରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାଣିଟା ଆସୁଛି କୋଉଠୁ?
ବାଲିଆ ବାଲିଆ।
ବାଲଢିଆରୁ ଆସୁଛି। ଏଇଟା ପୁଣି ଯିବ କୁଆଡ଼େ?
ଏଇଟା ବୁଢ଼ାବଳଙ୍ଗ।
ବୁଢ଼ାବଳଙ୍ଗ ମିଶି ବାଲଢିଆରୁ ପାଣି ଆସୁଛି, ଏଇପଟେ କେନାଲ ନେଇକି ବୁଢ଼ାବଳଙ୍ଗରେ ଯାଇକି ପାଣିଟା ମିଶୁଛି। ସତରେ ବ୍ୟୁଟିଫୁଲ ନେଚର, ଦେଖିବାକୁ ମସ୍ତ ମଜା ଲାଗୁଛି। ଏଇପଟେ ପାଣିଟା ପଶି ଯାଉଛି କେନାଲ ଭିତରେ, ଏଇ ଭିତରେ ପାଣିଟା ପଶିକି ଆରପଟେ ଯାଇକି ବାହାରୁଛି। ମାଛ ଧରନ୍ତି ଏଇଗୁଡ଼ାରେ?
ନାଇଁ, ମାଛ।
ଆସିବନି ନା ପଳେଇବ?
ପାଣି କମିଲେ ଧରନ୍ତି।
ହେଁ।
ପାଣି କମିଲେ ଧରନ୍ତି।
ପାଣି କମିଲେ ଧରନ୍ତି। ତମ ଘରଟା କୋଉଠି ପାଖରେ? ଦେଖିବା ତ ଜଙ୍ଗଲ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା। ଖାସ କରି କଳା ବାଘ ପାଇଁ ଫେମସ୍ ଶିମିଳିପାଳ ଫରେଷ୍ଟ। ଲୁଲୁଙ୍ଗ ଆଉ ରହିଲା ମାତ୍ର 4 କିଲୋମିଟର। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଶିମିଳିପାଳ ଗେଟ୍ ପାଖରେ। ତ ଦେଖିବା ତ ଏଇଟା ପଳେଇଲା ଲୁଲୁଙ୍ଗକୁ ରାସ୍ତା, ଏପଟେ ଯେଉଁ ଚିହ୍ନ ଜମିଛି ଏପଟେ ପଳେଇଲା ସୀତାକୁଣ୍ଡକୁ ରାସ୍ତା। ଏଠି ସେଲ୍ଫି ପଏଣ୍ଟ ବନା ହେଇଛି ଶିମିଳିପାଳ ତରଫରୁ, ଆଉ ଏଇଟା ପୁରା ମସ୍ତ ଲାଗୁଛି। ଏଠି ଦେଖିବା ତ ଶିମିଳିପାଳର ପୁରାପୁରି ମ୍ୟାପ୍ ଅଛି ଏଇଠି। ଏଇଟା ଲୁଲୁଙ୍ଗ, କିନ୍ତୁ ମୁଁ ଯିବି ସୀତାକୁଣ୍ଡ। ଆଜ୍ଞା, ଏଇଠୁ ମୁଁ ଆସିଲି, ବାରିପଦାରୁ ମୁଁ ଆସିଲି, ବାରିପଦାରୁ 19.8 କିଲୋମିଟର କ୍ରସ୍ କରି ମୁଁ ଆସି ପହଞ୍ଚିଗଲି ପିଠାପଟା ରେଞ୍ଜରେ, ମାନେ ଗେଟ୍ ପାଖରେ। ମୁଁ ଯିବି ନା ସୀତାକୁଣ୍ଡ ଜଳପ୍ରପାତକୁ। ଏପଟେ ଦେଖିପାରୁଥିବେ ଚହଲାଠୁ ଆରମ୍ଭ କରି ବରେଇ ପାଣି, ଏଠି ଗୋଟେ ଅଛି ବରେଇ ପାଣି। ଆପଣମାନେ ଯଦି କିଛି ଖାଇବା ଜିନିଷ ଆଣିକି ଆସିବେ ବୋଲି ଭାବୁଛନ୍ତି, ଆପଣମାନେ ଆସିକି ଏଠି ନେବେ ବୋଲି, ଏଠି ପ୍ରାୟତଃ ବହୁତ ଅଳ୍ପ ଦୋକାନ ଅଛି। ଆପଣମାନେ ଆସିପାରିବେ ଯଦି ଆଇଦର ବାରିପଦାରୁ ଆଣନ୍ତୁ, ନହେଲେ ଧନପୁର ଛକ, ନହେଲେ ଡାଇରେକ୍ଟ ରଙ୍ଗାମାଟି ଛକରୁ ନେଇକି ଯାହା ବି କିଛି ଜିନିଷ ଆଣିକି ଆସିପାରିବେ। କିନ୍ତୁ ଏଇଠି ଆସିକି ଆପଣ ଯଦି ଭାବିବେ ଆସିକି ଏଇଠୁ ସବୁ ଜିନିଷ କିଣିବେ ବୋଲି, କିନ୍ତୁ ଏଠି ସବୁ ଭେରାଇଟି ଦୋକାନ ସବୁ ବନ୍ଦ ଅଛି। ଏତେ ସୁନ୍ଦର ପିକନିକ୍ ସ୍ପଟ୍, କିନ୍ତୁ ରାସ୍ତା ଦେଖିବ ବହୁତ ଖରାପ, ବହୁତ ଖରାପ ସତରେ। ପ୍ରଶାସନ ଏଇଗୁଡ଼ା ଉପରେ ଟିକେ ନଜର ଦେଉ, ଦେଲେ ବହୁତ ଖୁସି ଲାଗିବ। ଲୋକମାନେ ଆସିବା ପାଇଁ ବି ସେମାନଙ୍କୁ ବହୁତ ଖୁସି ଲାଗିବ। ଦେଖିବ ଏତେ ସୁନ୍ଦର ଗୋଟେ ସୀତାକୁଣ୍ଡ ୱାଟରଫଲ୍, କିନ୍ତୁ ରାସ୍ତା ବହୁତ ହି ଖରାପ। ଫ୍ରେଣ୍ଡସ୍, ମୁଁ ହେଲମେଟ୍ ଲଗେଇଛି, ହେଲେ ବି ମୋତେ ପାଣିର ସାଉଣ୍ଡ ଏବେ ବି ଶୁଣାଯାଉଛି। ଏଇଟା ହେଉଛି ଦେଖିବ ପ୍ରାୟ ଏଇଠୁ ଆହୁରି 200 ମିଟର ଦୂରରେ ଅଛି ୱାଟରଫଲ୍। ପାହାଡ଼ ସାଇଡ଼୍ରେ ଠିଆ ହେଇକି ଦେଖିବ, ପାହାଡ଼ ସାଇଡ଼୍ରେ ଗାଡ଼ି ରଖି ଠିଆ ହେଇକି ପୁରା ମସ୍ତ ଏନ୍ଜୟ କରୁଛି ପାହାଡ଼ର।
ସୀତାକୁଣ୍ଡ ଗଲାବେଳେ ଆପଣମାନେ ଦେଖିବାକୁ ଏଇଠି ଗୋଟେ ଛୋଟିଆ ଦୋକାନଟେ ଅଛି। ଏଇଠି ଆପଣ ଭେରାଇଟି ଅଫ୍ ସ୍ନାକ୍ସ ଆଇଟମ୍ ପାଇছে। ଯେମିତି ମୁଁ ଆଣିଲି, ତାଙ୍କ ପାଖରୁ ଗୋଟେ ଲେଜ୍ ନେଇକି ଆସିଲି। ଏଇଠୁ ରାସ୍ତାଟା କୋଉପଟେ? ଏପଟେ କି ଏଇପଟଟା? ଆପଣମାନେ ଏଇପଟେ ଆସିଲା ପରେ ରାଇଟ୍ ଆଡ଼େ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ଯିବାକୁ ପଡ଼ିବ ଆପଣଙ୍କୁ ୱାଟରଫଲ୍ ପାଖକୁ। କେତେ ବାଟ ହେବ? କେତେ ବାଟ? କେତେ ବାଟ ହେବ? 200 ମିଟର। ଏଇଠୁ 200 ମିଟର ହେବ ଆମକୁ ୱାଟରଫଲ୍ ପାଖକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖିବା ତ ଏଇଠି ଛେଳିମାନଙ୍କର ଗନ୍ତା ଘର। ଏଇଟା କୁକୁର ଆସିଯାଇଛନ୍ତି। କିଏ ହେଲା, କିଏ ହେଲା, କିଏ ହେଲା ରେ? ଆସିଲା ବେଳକୁ ଦେବି, ଖାଇଦେ। ହଁ ତ ଭାଇ, ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ସୀତାକୁଣ୍ଡ ବାଇକ୍ ପାର୍କିଂ। ଦେଖ ତ ଏଇଟା ଗାଡ଼ି ସମସ୍ତଙ୍କର ପାର୍କିଂ କରାଯାଇଛି। ବହୁତ ଲୋକ କହୁଛନ୍ତି ଭିତରକୁ ମଧ୍ୟ ଗାଡ଼ି ନେଇକି ଯାଇ ହେବ, କିନ୍ତୁ ପଥର ଅଛି ବୋଲି ଯାଇ ହେଉନି। ତ ମୁଁ ଆସିଗଲି, ଗାଡ଼ିକୁ ମୁଁ ପାର୍କିଂ କରିଦେଲି। ଚାଲି ଚାଲି ମୋତେ ଯିବାକୁ ପଡ଼ିବ 200 ମିଟର ୱାଟରଫଲ୍ ପାଖକୁ। ଦେଖିପାରୁଥିବେ, ସେଇଠି ହେଲା ସୀତାକୁଣ୍ଡ ୱାଟରଫଲ୍। ଦେଖିପାରୁଥିବେ, ସେଇଠୁ ପାଣି ଆସୁଛି, ପାଇପ୍ ମାଧ୍ୟମରେ ପାଣି ଆସିକି ଗାଁକୁ ପାଣି ସପ୍ଲାଇ ହେଉଛି ପାଣି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ସୀତାକୁଣ୍ଡ ୱାଟରଫଲ୍ ପାଖରେ। ଦେଖିପାରୁଥିବେ, ଦୂରରୁ ମୋତେ ଦେଖାହେଉଛି ସୀତାକୁଣ୍ଡ ୱାଟରଫଲ୍। ପାଣି ଟିକେ ଟିକେ ପଡ଼ୁଛି। ଲୋକମାନେ ଭିତରକୁ ମୋତେ ଗାଡ଼ି ଆଣିଛନ୍ତି, କିନ୍ତୁ ମୋତେ ସେଠି ଗୋଟେ ଭାଇ ମନା କଲେ ନା ଭିତରକୁ ଗାଡ଼ି କେହି ନେଉନାହାନ୍ତି। ସେଥିପାଇଁ ମୁଁ ଗାଡ଼ି ରଖିକି ଆସିଲି। ବେକାର ମୋତେ ଚାଲିକି ଆସିବାକୁ ପଡ଼ିଲା 100 ମିଟର। ଫ୍ରେଣ୍ଡ, ଦେଖିବା ତ ଉପରୁ ପାଣି ଖସୁଛି। ଦେଖିଥାନ୍ତି, ଏଇଟା ଦେଇକି ପଳଉଛି, ଡ୍ୟାମ୍ ଗୁଡ଼ାକୁ ପାଣି ପଳଉଛି। ଦେଖିବା ତ ପାଣି ବହୁତ ଜୋରେ ପାଣି ଆସିଛି। ଲୋକମାନେ ମୋତେ ବହୁତ ସଂଖ୍ୟାରେ ଲୋକ ଗାଧଉଛନ୍ତି। କେତେ ବାଟ ହବ ଉପରକୁ? 100-200 ମିଟର ନା ବେଶୀ? ଫ୍ରେଣ୍ଡସ୍, ଏଇପଟେ ଉପରକୁ ଆପଣମାନେ ମୋତେ ଯାଇପାରିବେ, ଯାଇକି ଉପରୁ ନଜାରା ଦେଖିପାରିବେ। ଉପରେ ମାନେ ସେଇ ଉପରକୁ ପୁରା ସେ ଉପରୁ ଦେଖାଯିବ ପୁରା କ୍ଲିୟର।
ପୁରା ଉପରକୁ ଯାଇହବନି।
ଯାଇହେବନି। ମାନେ ଉପରକୁ ଯିବା, ପଥର ଭରା ରାସ୍ତା ଦେଇକି ଆମେ ଉପରକୁ ଯାଉଛେ ଏଇନା। ଉପରୁ ଲୋକମାନେ ବି ଆସୁଛନ୍ତି। ଉପରେ କ'ଣ ଅଛି କି?
ନା, ଏଇ ଇଏଟାକୁ ଦେଖିବା ପାଇଁ।
ଏଇଠି ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ନା, ଉପରକୁ ଗଲେ ଦେଖାଯିବ।
ଆଚ୍ଛା, ଠିକ୍ ଅଛି। ଦେଖିବା ତ କୋଉ କୋଉ ଗଳି ଭିତରେ ମୋତେ ଯିବାକୁ ପଡୁଛି ୱାଟରଫଲ୍ ପାଖକୁ। ସତରେ ନେଚର ମଜା ନେବାର ଗୋଟେ ମଜା ହିଁ ଅଲଗା। ଏମିତି ଆସିକି ଆପଣମାନେ ନେଚର ମଜା ନେବେ, ସତରେ ବହୁତ ଭଲ ଲାଗିବ। ଏଠି ଗୋଟେ ଠାକୁର ପୂଜା ପାଉଛନ୍ତି। ଚପଲ ଖୋଲିଦେବା, ଦେନ୍ ଯିବା। ଗୋଟେ ଠାକୁର ଏଠି ପୂଜା ପାଉଛନ୍ତି। କୋଉ ଠାକୁର ପୂଜା ପାଉଛନ୍ତି ଦେଖିବା। ଓ ଶିବ ବାବା, ଓମ୍ ନମଃ ଶିବାୟ। ଶିବ ବାବା ଏଠି ପୂଜା ପାଉଛନ୍ତି। ପୁରାପୁରି ୱାଟରଫଲ୍ ସାମ୍ନାରେ ଭଗବାନ ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ, ଭଗବାନ ଏଠି ଭିତରେ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଭାଇମାନେ ସବୁ ଯାଉଛନ୍ତି ତଳକୁ, ତାଙ୍କୁ ଦେଖି ଆମେ ବି ଯିବା। ଆହୁରି ତଳକୁ ଗଲେ ହିଁ ଦେଖିତେ ମିଳିବନି। ଗାଇସ୍, ଦେଖିପାରୁଥିବେ, ଏଇପରି ରାସ୍ତାରେ ଆମକୁ ଯିବାକୁ ପଡ଼ିବ ତଳକୁ। ପୁରାପୁରି ଆଡଭେଞ୍ଚର ଫୁଲ୍ଲି ମଜା ନେଉଛି ମୁଁ। ଫାଇନାଲି ମୁଁ ଆସିଗଲି ସୀତାକୁଣ୍ଡ ୱାଟରଫଲ୍ ପାଖରେ। ପାଣି ବହୁତ ହି ଜୋରରେ ଆସୁଛି। ଭାଇମାନେ ସବୁ ଏଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, ନେଚର ମଜା ନେଉଛନ୍ତି। ଦେଖ, ଭାଇମାନେ ସବୁ ଏଠି ଗାଧଉଛନ୍ତି। ଉପରୁ ପାଣି ପଡୁଛି, ଦେଖିପାରୁଥିବେ। ଫାଇନାଲି ବୁଲାବୁଲି ସରିଲା। ଆମେ ଏଇନା ପାହାଡ଼କୁ ଉଠି ଉଠି ଯିବାକୁ ପଡ଼ିବ ରାସ୍ତା ପାଖକୁ। ଦେଖିପାରୁଥିବେ, ସେ ତଳେ ମୁଁ ଥିଲି, ଆହୁରି ଉପରକୁ ଉଠି ଉଠି ଆମେ ଯିବାକୁ ପଡ଼ିବ ସେ ଉପରକୁ। ଦେଖିପାରୁଥିବେ, ଶିବ ଠାକୁର ଅଛନ୍ତି, ସେଇ ପାଖକୁ ମୋତେ ଆହୁରି ଯିବାକୁ ପଡ଼ିବ। ଥକି ଗଲେଣି ପୁରା ବହୁତ ହି। ଆପଣ ଯଦି ଆସୁଛନ୍ତି, ବହୁତ ରିସ୍କ ସହ ଆସନ୍ତୁ, କାହିଁକିନା ଦେଖିପାରୁଥିବେ ବହୁତ ତଳକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ପିଲା ଭାଇମାନେ ସବୁ ସେଠି ଗାଧଉଛନ୍ତି। ଓକେ ଆଜ୍ଞା, ଚାଲନ୍ତୁ ଆମେ ପଳେଇବା ଏଇନା, ବୁଲାବୁଲି ସରିଲା। ହଁ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସୀତାକୁଣ୍ଡ ବୁଲାବୁଲି ସରିଲା, ବହୁତ ହି ମଜା ଆସିଲା। ଯଦି ଆସିବାକୁ ଚାହୁଁଛନ୍ତି ସୀତାକୁଣ୍ଡ ୱାଟରଫଲ୍, ଆପଣମାନେ ବାରିପଦାରୁ ପ୍ରାୟ 19 କିଲୋମିଟର ପରେ ଲୁଲୁଙ୍ଗ ପିଠାପଟା ଗେଟ୍ ପାଖରୁ ଆପଣମାନଙ୍କୁ ଲେଫ୍ଟକୁ ଆସିବାକୁ ପଡ଼ିବ। ସେଠୁ ପ୍ରାୟ 2 କିଲୋମିଟର ପରେ ଆପଣମାନେ ଆସିକି ପହଞ୍ଚିଯିବେ ସୀତାକୁଣ୍ଡ ୱାଟରଫଲ୍। ମସ୍ତ ନଜାରା। ଆପଣମାନେ କେବଳ ମନସୁନ୍ ନେଇ ଆସନ୍ତୁ, ମଜା ଆସିଯିବ। ଖରାଦିନ ଆସିଲେ ପାଣି ବହୁତ ହି କମ୍ ଥାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମୋ +2 କଲେଜ, ବନଭୂମି ମହାବିଦ୍ୟାଳୟ ରଙ୍ଗାମାଟିଆ +2 କଲେଜ ଏଇଟା ହେଉଛି ମୋର। ସତରେ ବହୁତ ଦିନ ପରେ +2 କଲେଜ ଦେଖି ବହୁତ ହି ଖୁସି ଲାଗିଲା। ହେଲା, ସ୍କୁଲ ଯାଉଛ? ଏ ଛୁଟି ହେଇଗଲା, କାଲି ଛୁଟି ନା ସ୍କୁଲ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଏଇନା ଉନ୍ନତିକରଣ ହେଇକି ସବୁ ନୂଆ ନୂଆ ବିଲ୍ଡିଂ ସବୁ ହେଇଗଲାଣି ଆମ କଲେଜ ଭିତରେ। ହଁ ତ ଗାଇଜ୍, ଫାଇନାଲି ମୁଁ ସୀତାକୁଣ୍ଡ ବୁଲିକି ପଳେଇ ଆସିଲି ଘରକୁ। ଲଞ୍ଚ ଟାଇମ୍ ହେଇଗଲାଣି, ଯାଉଛି ଏବେ ଲଞ୍ଚ କରିବା। ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ସୀତାକୁଣ୍ଡ ବୁଲିକି ସତରେ ବହୁତ ହି ଖୁସି ଲାଗିଲା, ମଜା ଆସିଗଲା ସତରେ ଫ୍ରେଣ୍ଡସ୍। ୱାଟରଫଲ୍ ଯେଉଁ ପଡ଼ିଥିଲା ନା, ୱାଓ, ସତରେ ଆମେଜିଂ ଥିଲା। ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବହୁତ ଜୋର ଲାଗିଲାଣି, ଯାଉଛି କିଛି ଖାଇଦେବା ଲଞ୍ଚରେ। ଭାତ ଆଉ କ'ଣ ସାଧା ହିଁ ହେଇଥିବ ଆଜି, ତ ଚାଲନ୍ତୁ ଖାଇଦେବା ଆଜି। ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ଭାତ, ଘାଣ୍ଟ, ପାଳଙ୍ଗ ଶାଗ ଏବଂ ଝୁଡ଼ୁଙ୍ଗ ଆଳୁ ଭଜା। ଘରକା ଖାନା ସବୁବେଳେ ବେଷ୍ଟ ହିଁ ଥାଏ, ନୋ କମେଣ୍ଟସ୍।